ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କର ହାର୍ଡ଼ୱାର୍କିଂ ଓଡ଼ିଆ ଗାଏ। ତ ଆଜି ଲେଟ୍ ହେଇଗଲା ବହୁତ, ସକାଳୁ ଜଲ୍ଦି ଉଠି ପାଇଲିନି, ପୁରା ଲେଟ୍ ହେଇଗଲା। ତ ଲେଟ୍ରେ ଅବିକା କମ୍ପାନୀକୁ ପଳାଇବ। କମ୍ପାନୀ ମେସିନ୍ ଖରାପ ଅଛି, ତ ତୁମେମାନେ ଜାଣିଥିବ। ତ ସେମିତି କିଛି ଅବିକା କାମ କରୁଛି, ଦେଖିପାରୁଥିବ। କମ୍ପାନୀର ମେସିନ୍ ଏବେ ଖରାପ, ତ ଆର କମ୍ପାନୀକୁ ମାଲିକ ମେସିନ୍ ନେଇକି ଯାଉଛି, ତା ପାଇଁ ଅଟୋ ବୁଲେଇଛି। ଅଟୋରେ ଆମେ ବସିକି ଯାଉଛୁ, ଦେଖିପାରୁଥିବ। ତ ସେ କମ୍ପାନୀରେ ଯାଇକି ଦେଖା ହବ। ଏବେ ଯାଉଛୁ, କମ୍ପାନୀରେ ଡାଇରେକ୍ଟ ଦେଖା ହବ। ତ ଆମେ କମ୍ପାନୀରେ କେତେବେଳୁ ଆସିକି ପହଞ୍ଚି ଗଲୁଣୁ। ଏବେ ଯାଇକି 1:30 ହେଲାଣି। ଖାଇନୁ, କେତେ ଗୁଡ଼ିଏ କାମ ସାରି ସାରିଲୁଣୁ। ସେପଟୁ ମାଲ ନେଇକି ଭିତରେ କଲର୍ କରିସାରିଲୁଣୁ। ଏବେ ଓଭନ ମେସିନ୍ରେ ପୁରେଇ ସାରିଲୁଣୁ। ତ ପୁରା ଭୋକ ଲାଗୁଛି। ମାଲିକ କାହାକୁ ପଠେଇବ କି ନ ପଠେଇବ, ଏଇଟା ଆମେ ଜାଣିନୁ। ତ ଖାଇବା ବେଳେ ଦେଖ। ମାଲିକ ଖାଇବା ଫାଇବା ଦେଲାନି, ଗୋଟେ ବେଳେ ପଠେଇଲାନି। ବାହାର କମ୍ପାନୀରେ ରଖିଛି ଭାବିବା କଥା, କିନ୍ତୁ ଅବିକା ନ ଦେଲାନି, ମୁଣ୍ଡ ଗରମ ହେଇଗଲା। ଚାଲି ଚାଲି ଯାଉଛୁ ଭାରି, କଦଳୀ ଗୋଟେ ଲେମ୍ବୁ ପାଣି ପିଇଛୁ। ତ ଏବେ ବସ୍ ଭିତରେ ବସିଗଲୁ ଆଉ ବସ୍ରେ ଯାଉଛୁ ଭାରି ରୁମ୍କୁ। ଦେଖିପାରୁଥିବ, ଡାଇରେକ୍ଟ ରୁମ୍ ଯାଉଛୁ। ରୁମ୍କୁ ପଳେଇ ଆଇଲୁ। ତା ସହିତ କଦଳୀ ଲେମ୍ବୁ ସୋଡ଼ା ପିଇକି ଆମ ପାଖରେ 200 ଟଙ୍କାରୁ 4 ଟଙ୍କା ବଞ୍ଚିଛି। 96 ଟଙ୍କା ଖର୍ଚ୍ଚ କଲୁ ଆମ ହାତରୁ। ନାଇଁ, 196 ଟଙ୍କା ଖର୍ଚ୍ଚ କଲୁ, ବାଲାନ୍ସ 4 ଟଙ୍କା। ତ ଏବେ ରୁମ୍କୁ ଆସିଲୁ ଭାରି। ଖୋଲରେ ଆମେ ଖାଇବାକୁ ବସି ପଡ଼ିଲୁଣୁ। ଲଙ୍କା, ରସୁଣ, ପିଆଜ, ବାଇଗଣ, ତା ସାଙ୍ଗରେ ଆମ୍ବୁଲ ଦଳା, ଆଉ ଇଏ ହଳଦୀ ଦେଖାଯାଉଛି, ସୋୟାବିନ ବଡ଼ିର ମସଲା।
କହିଲେ ଆଉ ଟିକେ ଛାଡ଼ିକି ଯାଉଛି ଖାଇବେ ତ ଖାଇବାକୁ କହ ଟିକେ ଛାଡ଼ିକି।
ଏବେ ଖାଇବାରେ ବସି ପଡ଼ିଲୁଣୁ, ଖାଇବୁ।
ପଇସା ଦବ, ପଠେଇଦେବି ରାତିରେ।
ତାପରେ ତ ଏବେ ଖାଇସାରିଲୁଣୁ। ତ ବର୍ଷା ହେଇଗଲାଣି, ତ ବର୍ଷା ହେଇକି ଛାଡ଼ି ସାରିଲାଣି। ତ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ, ଆଗକୁ ଆଉ କିଛି ନାହିଁ। ତ ଯାହାକୁ ଭଲ ଲାଗିଥିବ ଲାଇକ୍ କରିବ। ଏମିତି ନୂଆ ନୂଆ ଭିଡ଼ିଓ ଆଇବ, ମୋତେ ସବସ୍କ୍ରାଇବ୍ କରିକି ରଖ। ଯଦି ଦେଖିବାକୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିକି ରଖ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।